ଆଜି ବି ଘନ କୁହୁଡ଼ିରେ ଘୋଡ଼ାଇ ହୋଇଛି ଟ୍ୱିନ୍ ସିଟି ଭୁବନେଶ୍ୱର। କଟକରେ ଆଜି ଘନ କୁହୁଡ଼ି ଦେଖିବାକୁ ମିଳିଛି। ଭୁବନେଶ୍ୱର ଏବଂ କଟକରେ କୁହୁଡ଼ିର ମାତ୍ରା ସର୍ବାଧିକ ରହିଛି। ରସୁଲଗଡ଼, ଜୟଦେବ ବିହାର, ନନ୍ଦନକାନନ, କଟକର ବାରଙ୍ଗ, ତ୍ରିଶୁଳିଆ, ସିଡିଏ, ବାଦାମବାଡ଼ି ସମେତ ଅନ୍ୟ ଅଞ୍ଚଳରେ ପ୍ରବଳ କୁହୁଡ଼ି ହୋଇଛି। ସେହିପରି ଉପକୂଳ ଓଡ଼ିଶାର ଏକାଧିକ ଜିଲ୍ଲାରେ ଆଜି ଘନ କୁହୁଡ଼ି ରହିଛି। ପରିସ୍ଥିତି ଏପରି ହୋଇଛି କି କିଛି ମିଟର ପର୍ଯ୍ୟନ୍ତ ରାସ୍ତା ଦେଖାଯାଉନାହିଁ। ଦୃଶ୍ୟମାନ ଦୂରତା କମିଯିବାରୁ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ, ଆମ ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଯଦି ଦେଖିବା, ସକାଳୁ ସକାଳୁ କଟକ ଏବଂ ଭୁବନେଶ୍ୱରରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି, ଯାହାଫଳରେ ଭିଜିବିଲିଟି କମିଛି ଏବଂ ଲୋକେ ଯାତାୟାତରେ ଅନେକ ସମସ୍ୟା ଭୋଗୁଛନ୍ତି। ଏବେ ବି ସମାନ ଚିତ୍ର, କୁହୁଡ଼ି ଏବେ ବି ଜାରି ରହିଛି। ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି, କ'ଣ ଦେଖୁଛନ୍ତି କୁହୁଡ଼ିର ମାତ୍ରା?
ବିଲକୁଲ ରଶ୍ମି, ଏବେ ମଧ୍ୟ ସମାନ ସ୍ଥିତି ଲାଗି ରହିଛି ଏବଂ 9ଟା ପର୍ଯ୍ୟନ୍ତ ଏଭଳି କୁହୁଡ଼ି ଲାଗି ରହିବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେବଳ ଭୁବନେଶ୍ୱର, କଟକ ନୁହେଁ, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏଇଭଳି ଭାବରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ ବୋଲି ଯାହା ପୂର୍ବାନୁମାନ କରାଯାଇଥିଲା। ଗତ ଶୁକ୍ରବାର ମଧ୍ୟ ଏଇଭଳି ଘନ କୁହୁଡ଼ି ଦେଖିବାକୁ ମିଳିଥିଲା, ଯାହାକି ପାଖାପାଖି 10ଟା ପର୍ଯ୍ୟନ୍ତ ଏଇଭଳି କୁହୁଡ଼ି ରହିଥିଲା, ଯେଉଁଥିପାଇଁ ବିମାନ ଯାତ୍ରା ମଧ୍ୟ ବ୍ୟାଘାତ ହୋଇଥିଲା ଏବଂ ତା ଛଡ଼ା ଜାତୀୟ ରାଜପଥ ମୁଖ୍ୟ ରାସ୍ତାରେ ଯେଉଁମାନେ ଯାତ୍ରା କରୁଛନ୍ତି ସେମାନଙ୍କୁ ମଧ୍ୟ ବାଧାପ୍ରାପ୍ତ ହେଉଛି। ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଯେଉଁମାନେ ପୁରା ରାସ୍ତା ଆପଣ ଦେଖୁଛନ୍ତି, ଭିଜିବିଲିଟି କମ୍ ରହିଛି, ଦୃଶ୍ୟମାନ ଦୂରତା ମଧ୍ୟ କମିଛି ଅନ୍ୟ ଦିନ ତୁଳନାରେ। ଏବଂ ସାଧାରଣ ଭାବରେ ଯାତ୍ରା ଯେଉଁ ସକାଳୁ ଯେଉଁଭଳି ଭାବରେ ଗହଳି ଆଜି ଦେଖିବାକୁ ମିଳେ ଏଇ ମୁଖ୍ୟ ରାସ୍ତା ଏଜି ଛକରେ, ସେଭଳି ଭାବରେ ଗହଳି ଦେଖିବାକୁ ମିଳୁନାହିଁ। ତେଣୁ ମର୍ଣ୍ଣିଂ ୱାକର ମାନେ ସେମାନେ ମଧ୍ୟ ଅନେକ ସମସ୍ୟା ଉପଭୋଗ ଭୋଗୁଛନ୍ତି ଏଇ କ୍ଷେତ୍ରରେ। ଆପଣ ପ୍ରତିଦିନ ଏଇଭଳି ମର୍ଣ୍ଣିଂ ୱାକ୍ କରନ୍ତି, ଆଜିର କୁହୁଡ଼ି ଆପଣଙ୍କୁ କେତେ ଅଧିକ ଲାଗୁଛି ଏବଂ କ'ଣ ସମସ୍ୟା ଉପୁଜାଉଛି ଆଜ୍ଞା?
ଏ ନର୍ମାଲି ଯେଉଁଦିନ କୁହୁଡ଼ି ହେଉଛି ସେଇଦିନ ଆମକୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, କାହିଁକିନା ଯିବା ଆସିବା କରିବା ପାଇଁ ଯେଉଁ ସ୍ୱାଧୀନତା ରହୁଥିଲା ସେଇଟା ଟିକେ ଆମକୁ ମାନେ ପରିଶାନ କରୁଛି। ତା ଛଡ଼ା ଭିଜିବିଲିଟି କମିଯିବା ହେତୁ ଗାଡ଼ି ଗୁଡ଼ାକ ଦେଖିବାକୁ ମାନେ ଠିକ୍ସେ ଭିଜିବିଲିଟି ମିଳୁନାହିଁ, ଯାହାଫଳରେ ଚାଲିବାକୁ ଆମକୁ ଟିକେ ଡରି ଡରି ଚାଲିବାକୁ ପଡ଼ୁଛି ରାସ୍ତାରେ। ଆଉ ଛୋଟ ପିଲାଙ୍କୁ ଧରିକି ଚାଲିଲା ବେଳେ ଟିକେ ଜଗି ଚାଲିବାକୁ ପଡ଼ୁଛି।
ମ୍ୟାମ୍, ଆପଣ ସବୁବେଳେ ଏମିତି ଚାଲନ୍ତି ସକାଳୁ?
ହଁ।
ଏମିତି କୁହୁଡ଼ି କେବେ ଦେଖିଥିଲେ?
ନା, ଏତେ ଜୋରରେ କେବେ ହୁଏନି।
ଆଜି କେମିତି କୁହୁଡ଼ି ଦେଖାଯାଉଛି? ଗାଡ଼ି କେତେ ଦୂର ପର୍ଯ୍ୟନ୍ତ ଦେଖାଯାଉନି?
ଗାଡ଼ି ଦେଖାଯାଉଛି ଯେ, ହେଲେ ପୁରା ଭଲସେ ଦେଖାଯାଉନି, ଖାଲି ତା ଲାଇଟ୍ ଦେଖାଯାଉଛି।
ବିଲକୁଲ, ଗାଡ଼ି ଭଲସେ ଦେଖାଯାଉନି, ଏ ହେଉଛି ସମସ୍ୟା ରଶ୍ମି। ଯେଉଁମାନେ ରାସ୍ତାରେ ଯାତ୍ରା କରୁଛନ୍ତି ଏବଂ ଯେଉଁମାନେ ମାଲ ପରିବହନ କରୁଛନ୍ତି ଜାତୀୟ ରାଜପଥରେ, ସେମାନଙ୍କୁ ମଧ୍ୟ ବଡ଼ ସମସ୍ୟା ଉପୁଜାଇଥାଏ କୁହୁଡ଼ି। ତେଣୁ ପୂର୍ବାନୁମାନ ଯାହା କରାଯାଇଥିଲା ଯେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବ, ଏବେ ଅଧିକ କୁହୁଡ଼ି ହେଉଛି।
ପାଣିପାଗ ବିଭାଗର ଆକଳନ ଅନୁସାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଅଧିକରୁ ଅଧିକ ଆଜି କୁହୁଡ଼ି ମଧ୍ୟ ହୋଇଛି, ଖାସ କରି ଭୁବନେଶ୍ୱର ଏବଂ କଟକରେ, ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି।
ଯଦିଓ ଭିଜିବିଲିଟି 100 ମିଟର ଭିତରକୁ ଅଛି ନା ନାହିଁ ତାହା।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।